ଗୋଟିଏ ରାଜ୍ୟର ଚାଷୀମାନେ କୌଣସି ପଲିଟିକାଲ ପାର୍ଟିର ନୁହନ୍ତି, ସେମାନେ ଇକୋନୋମିର ଗୋଟେ ବ୍ୟାକବୋନ୍। ବର୍ତ୍ତମାନ ସ୍ଥିତିରେ ତାଙ୍କ ସ୍ୱାର୍ଥକୁ କିଏ ଦେଖିବ? ଆପଣ ପଚିଗଲାଣି ଚାଉଳ, କେଉଁଭଳି ପରିସ୍ଥିତିରେ ଚାଉଳ ସବୁ ରହିଛି ଆଜି, କାହିଁକି ଏ ପରିସ୍ଥିତି ଏବଂ ଏଥିପାଇଁ ବର୍ତ୍ତମାନର ସରକାର କାହିଁକି ଦାୟୀ ହେବେନି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଖରିଫ ଗୋଟେ ଇମ୍ପୋର୍ଟାଣ୍ଟ ସମୟ, ଯେଉଁ ସମୟରେ ପେଡି ପ୍ରକ୍ୟୁରମେଣ୍ଟ ହୁଏ, ପ୍ରୋସେସିଂ ହୁଏ, ସେ ଚାଉଳ FCI ଗୋଦାମରେ ଷ୍ଟକ୍ ରହେ ଏବଂ FCI ନେଇକରି ସେଇଟା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଲୋକଙ୍କ ପାଖରେ ଏଗେନ୍ ରିସାଇକେଲ ହେଇକରି ଯାଏ। ତେଣୁ ଏଇଟାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଯିଏ କେନ୍ଦ୍ର ରାଜ୍ୟରେ ସରକାର ଅଛନ୍ତି। କଥାଟା ହେଉଛି ଏଇଟା ତାର ଦୁଇଟା ଦିଗ, ଗୋଟେ ହେଉଛି ରାଜନୈତିକ ଦିଗ, ଅନ୍ୟ ଗୋଟେ ହେଉଛି ଫାର୍ମର୍ସଙ୍କର ଡିଷ୍ଟ୍ରେସ୍। ଚାଷୀ ଆଜି କାହିଁକି ଏ ଅସୁବିଧାର ସମ୍ମୁଖୀନ ହେଉଛି? ଚାଷୀର ଧାନ ଆପଣ ଦେଖିବେ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଧାନ ଉତ୍ପାଦନ ହେଇକରି ଖଳାକୁ ଅମାରକୁ ଆସିନି ବା ମଣ୍ଡି ପର୍ଯ୍ୟନ୍ତ ପହଞ୍ଚିନି, ସେଇଟା ପ୍ରକ୍ୟୁରମେଣ୍ଟ ସରିଲାଣି। ଏଇ କଥା 2 ମାସ ତଳେ ରବି ପୋଷ୍ଟ ରବି ସେସନରେ ଆଲୋଚନା ହେଇଥିଲା। ମାନେ ତର୍କ ମାନେ କ'ଣ ସବୁଆଡ଼େ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ଜଣେ ଚାଷୀ ତାର ଧାନ ଉତ୍ପାଦନ ସିଏ କରିନି, ଧାନ କାଟିକିରି ଖଳାକୁ ବା ଅମାରକୁ ଆଣିନି ଆଉ ମଣ୍ଡି ପର୍ଯ୍ୟନ୍ତ ନେଇନି, ତା ନାଁରେ ଅଲରେଡ଼ି ପ୍ରକ୍ୟୁରମେଣ୍ଟ ସରିଗଲାଣି। ପ୍ରୋବ୍ଲେମ୍ ହେଉଛି ଯେଉଁ ମଧ୍ୟସ୍ଥି ଲୋକ ଅଛନ୍ତି, ସେଇ ଗତ 40-50 ବର୍ଷ ଧରିକିରି ଏଇ ବ୍ୟବସ୍ଥା ଚାଲି ଆସିଛି, ତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଉପାୟ ବାହାରୁ ନାହିଁ। ଆପଣଙ୍କର Odisha Paddy and Rice Procurement and Regulation Act 1900 Movement Act 1982 ଅଛି, ସେଇଟା governed by Essential Commodity Act 1955। ଇଏ ଦୁଇଟା ଆଇନର ଆଜି ପର୍ଯ୍ୟନ୍ତ କାହାର ନଜର ନାହିଁ ଯେ ଏ ଆଇନ ଗଭର୍ଣ୍ଣ କରୁଛି ନା ନାହିଁ, ଏ ଆଇନ ଅଛି ନା ନାହିଁ। ସେ ଆଇନ ବଳରେ ଆପଣ ଇମିଡ଼ିଏଟ୍ ଯେଉଁ ମିଲର ମାନେ ଏ ଅବସ୍ଥା ସୃଷ୍ଟି କରୁଛନ୍ତି ବା ଇଭେନ୍ ସରକାରୀ କର୍ତ୍ତୃପକ୍ଷଙ୍କ ଉପରେ ବି ଆପଣ ମାନେ ଷ୍ଟେପ୍ ଆକ୍ସନ୍ ନେଇପାରିବେ। ଆପଣ ଦେଖନ୍ତୁ, ଆମେ ମଣ୍ଡିରେ ଆଜି ପର୍ଯ୍ୟନ୍ତ ଯେଉଁ ଭାଷଣ ଦେଲେ, ଏଇଟା କଥା ଉଠିଛି ଦେଢ଼ ବର୍ଷରେ ବିଜେପି ସରକାର ଆସିଲାଣି। ବିଜେପି ସରକାର ଯେଉଁ ଆଗରୁ ବିରୋଧୀ ଦଳ ଥିଲାଠୁ ଯେଉଁ କଥା କହୁଥିଲେ, କେନ୍ଦ୍ରରେ ମାନେ କେନ୍ଦ୍ରକୁ ଡିଫେଣ୍ଡ କରି ଆସୁଥିଲେ, ତା ପୂର୍ବରୁ କଂଗ୍ରେସକୁ ଗାଳି ଦେଉଥିଲେ, UPA ଗଭର୍ଣ୍ଣମେଣ୍ଟକୁ, ଏବଂ ଦେଢ଼ ବର୍ଷ ଭିତରେ ସିଏ ଆସିଲା ପରେ ବି କୌଣସି ଭିତ୍ତିଭୂମି ତିଆରି କଲେନି, ଆପଣଙ୍କର ଷ୍ଟ୍ରିମଲାଇନ୍ କରିପାରିଲେନି ଧାନ ପ୍ରକ୍ୟୁରମେଣ୍ଟ, ମଣ୍ଡିରେ ବ୍ୟବସ୍ଥା ନାହିଁ। ଆପଣ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଚାନକ ବର୍ଷା ହେଉଛି ବା ବିଭିନ୍ନ ଜାଗାରେ ଷ୍ଟୋରେଜ୍ ଫେସିଲିଟି ନଥିବାକୁ ଧାନ ନଷ୍ଟ ହେଉଛି, ତା ସାଙ୍ଗରେ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାରେ ଯେହେତୁ ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା 2300, ଆଗରୁ ଥିଲା 800 ଟଙ୍କା, MSP add ହେଲା, ସେଥିରେ 3100 ଟଙ୍କା ହେଲା ପରେ ପଡ଼ୋଶୀ ରାଜ୍ୟରୁ ଧାନ ଆସିକରି ଓଡ଼ିଶାରେ ମଣ୍ଡିରେ ବିକ୍ରି ହେଉଛି ବୋଲି ଅଭିଯୋଗ ହେଉଛି। ତାର ସତ୍ୟ ସତ୍ୟ ସରକାର ଅନୁସନ୍ଧାନ କରିବା ଦରକାର। ମଣ୍ଡିରେ ଯଦି ଅଚଳ ଅବସ୍ଥା ସୃଷ୍ଟି ହେବ, ମଣ୍ଡିରେ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଅଧିକାଂଶ କ୍ଷେତ ମଜଦୁର ଆର ମାନେ ସିଧାସଳଖ ତାଙ୍କୁ କ୍ଷତି ପହଞ୍ଚୁଛି। ଚାଷୀ ନାଁରେ ଆପଣଙ୍କ ଟୋକେନ୍ ଇସ୍ୟୁ ହେଉଛି, ଯିଏ ଚାଷ କରେ ଏଙ୍ଗେଜ୍ ହେଉଛି, ସିଏ ଯାଇକରି ଯେତେବେଳେ ମଣ୍ଡିରେ ବିକ୍ରି କରୁଛନ୍ତି, ପ୍ରାକ୍ଟିକାଲି ସେଇଟା ତାର ପ୍ରୋବ୍ଲେମ୍ ହେଉଛି, ସିଏ ବିକ୍ରି କରିପାରୁନି, ସିଏ ବାଧ୍ୟ ହୋଇକି ଡିଷ୍ଟ୍ରେସ୍ ସେଲ୍ କରୁଛି ବା ମିନିମମ୍ ସପୋର୍ଟ ପ୍ରାଇସ୍ର ତଳ ମାନେ କମ୍ ରେଟ୍ରେ ଦେବାକୁ ବାଧ୍ୟ ହେଉଛି ଶାଗ ମାଛ ଦରରେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ସେୟାର କ୍ରପର ଅଛନ୍ତି, ସେଇ କ୍ଷେତ ମଜଦୁର ସେୟାର କ୍ରପର, ସେମାନେ ଆଜି ପର୍ଯ୍ୟନ୍ତ ସିଧାସଳଖ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି without the permission of the real owner, ଯିଏ ଚାଷୀ ଯାହା ନାଁରେ ଜମି ଅଛି। ତୃତୀୟ କଥା ହେଉଛି ଯେଉଁ ଆପଣ ଆମେ ଭିନ୍ନ ସମୟରେ ଆଲୋଚନା କରୁଛେ, ଏ ସରକାର ପ୍ରତିଶ୍ରୁତି ଦେଲେ ବିଧାନସଭାରେ ଗତ 2 3ଟି ଅଧିବେଶନ 4ଟି ଅଧିବେଶନ ସବୁବେଳେ ଆଲୋଚନା ହେଇଛି ଯେ ଧାନ ପ୍ରକ୍ୟୁରମେଣ୍ଟଟାକୁ ଆପଣ ଷ୍ଟ୍ରିମଲାଇନ୍ କରନ୍ତୁ, ମାନେ ଯେଉଁ ଟୋକେନ୍ ଲାପ୍ସ ହେଇଯାଉଛି ତାର ଗୋଟେ ଅବଧି ନିର୍ଦ୍ଦିଷ୍ଟ ରଖନ୍ତୁ, ଟୋକେନ୍ ଲାପ୍ସ ହେଲା ପରେ ପ୍ରକୃତ ଚାଷୀଠୁ ସରକାର ରାଜ୍ୟ ସରକାର କିଣନ୍ତୁ, ସେଇଟାକୁ ଷ୍ଟକ୍ ବ୍ୟବସ୍ଥା କରନ୍ତୁ। ଆଉ ଦ୍ୱିତୀୟ କଥାଟା ହେଉଛି ଯେ ଭିତ୍ତିଭୂମିରେ ସରକାର ଯଦି ପ୍ରାୟୋରିଟି ନ ଦେବେ, ଯଦି ଏଇ ସରକାର 5 ବର୍ଷ ରହୁଛନ୍ତି, ଏ ବର୍ଷ ବଜେଟରେ ଆଲୋକେସନ୍ ହେବ କିଛି ଟଙ୍କା, 1000 କୋଟି କି 2000 କୋଟି ଟଙ୍କା, ଆର ବର୍ଷ କିଛି ହେବ, ଯଦି ରାଜ୍ୟ ସାରା ଭିତ୍ତିଭୂମି ମଣ୍ଡିର ଭିତ୍ତିଭୂମି ତିଆରି ନ ହେବ, ସେତେ ଦିନ ଯାଇ ଚାଷୀ ହଇରାଣ
ଏଇ କଥା ଲାଷ୍ଟକୁ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ସରକାର କେନ୍ଦ୍ର ସରକାର ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ରାଜ୍ୟକୁ ଭିନ୍ନ ଭିନ୍ନ ପାରାମିଟର କରିକିରି ଯୋଉ ଟାର୍ଗେଟ ଦେଇଛନ୍ତି, ସେଇଟା ହେଉଛି ସବୁଠୁ ମୂଳ ଦ୍ୱନ୍ଦ୍ୱର ମୂଳ କାରଣ।
ଶାରଦା ବାବୁ, ହଁ, ସେଇଟା ହିଁ ସବୁଠୁ ବଡ଼ ଅସୁବିଧା। ସେଇଟା ହିଁ ସବୁଠୁ ବଡ଼ ଅସୁବିଧା। ମୁଁ।